ହେ ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଯାହାକି ଓଡ଼ିଆର ଗୋଟିଏ ନୂଆ ମୁଭିର ହେଇଯାଇଛି ଆନାଉନ୍ସମେଣ୍ଟ, ଯାହାର ଟାଇଟଲ୍ ରଖାଯାଇଛି ଜୟ ହିନ୍ଦ। ଜୟ ହିନ୍ଦ ମୁଭିରେ ଯାହାକି ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ନଜର ଆସିବାକୁ ଯାଉଛନ୍ତି ଆକାଶ ଦାସ ଏବଂ ତାଙ୍କ ସହିତ ଲିଡ୍ ହିରୋଇନ୍ ଭାବରେ ସୂର୍ଯ୍ୟମୟୀ ନଜର ଆସିବାକୁ ଯାଉଛନ୍ତି। ଏବଂ ରିସେଣ୍ଟଲି କାଲି ଦିନରେ ଯାହାକି ଏଇ ମୁଭିର ଅଫିସିଆଲ ଟିଜରଟି ରିଲିଜ୍ ହେଇଯାଇଛି। ଆଣ୍ଡ ଏହି ମୁଭିର ଡାଇରେକ୍ଟର ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ, ଯିଏକି ପ୍ରଥମରୁ ହିଁ ମାଲ୍ୟଗିରି ଏବଂ ଭାଇ ଭଳି ମୁଭିର ଡାଇରେକ୍ସନ୍ ଦେଇଛନ୍ତି ଫ୍ରେଣ୍ଡସ୍। ତ ଏହି ମୁଭିର ଟିଜରରେ ଆପଣମାନଙ୍କୁ ବହୁତ ହି ଏକ୍ସାଇଟିଂ ଲୁକ୍ ଏବଂ ସ୍କ୍ରିନ୍ ପ୍ରେଜେଣ୍ଟେସନ୍ ବହୁତ ହି ଭଲ ଦେଖିବାକୁ ମିଳିଯିବ ଆଣ୍ଡ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଆଚ୍ଛା ଖାସା ଅଛି ଫ୍ରେଣ୍ଡସ୍। ତ ଆକାଶ ଦାସ ଏଥିରେ ଯାହାକି ଗୋଟିଏ ପୋଲିସ ଭୂମିକାରେ ନଜର ଆସିଛନ୍ତି। ଆଣ୍ଡ ଜୟ ହିନ୍ଦ ମୁଭିଟି ଗୋଟିଏ ଇନ୍ସପାୟାରିଂ ମୁଭି ହେବାକୁ ଯାଉଛି ଫ୍ରେଣ୍ଡସ୍। ଗୋଟିଏ ଟ୍ରୁ ଇଭେଣ୍ଟସ୍ ଇନ୍ସପାୟାର ହେଇ ମୁଭିଟି ବନାଯାଉଛି। ଏବଂ ରିସେଣ୍ଟଲି ଏଇ ମୁଭିର ତ ଷ୍ଟୋରି ଏଇ ପର୍ଯ୍ୟନ୍ତ କିଛି କୁହାଯାଇନାହିଁ, ବଟ୍ ଏଇ ମୁଭିର ଅଫିସିଆଲ ଯାହାକି ଟିଜରଟି ରିଲିଜ୍ ହେଇସାରିଛି ଆଣ୍ଡ ଟିଜରଟି ମଧ୍ୟ ଦର୍ଶକଙ୍କୁ ବହୁତ ହି ପସନ୍ଦ ଲାଗିଛି ଫ୍ରେଣ୍ଡସ୍। ଏବଂ ଆପଣ ତ ଜାଣିଥିବେ, ଆକାଶ ଦାସ ପୁରୁଣା ଗୋଟିଏ ହିରୋ, ଯିଏକି ବହୁତ ହି ଆଗରୁ ତାଙ୍କର ବହୁତ ହି ମୁଭି ଆସି ସୁପର ଡୁପର ହିଟ୍ ହେଉଥିଲା। ଏବେ ଯାହାକି ଦେଖିବାର ବହୁତ ହି ଏକ୍ସାଇଟେଡ଼ ହେବ ଯେ ଏଇ ମଲ୍ଟି ବିଗ୍ ବଜେଟ୍ ମୁଭିକୁ କେତେ ଚାନ୍ଦ ଚାନ୍ଦ ଲଗେଇ ପାରିବେ ଆକାଶ ଦାସ। ତ ଆପଣମାନେ ଏଇ ନୂଆ ମୁଭିକୁ କେତେ ଏକ୍ସାଇଟେଡ଼ ଅଛନ୍ତି ଫ୍ରେଣ୍ଡସ୍ ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ। ଯାହାକି ଏଇ ମୁଭିଟି ଏଇ 2024ରେ ହିଁ ରିଲିଜ୍ ହେବାକୁ ଯାଉଛି ଏବଂ ଏହାର ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ହେଇଯାଇଛି। ଏଇ ମୁଭିର ଖାଲି ଡେଟ୍ ଆନାଉନ୍ସମେଣ୍ଟ ବାକି ରହିଗଲା ଫ୍ରେଣ୍ଡସ୍। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ନୂଆ ମୁଭିକୁ ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ IMS ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।